ଯେଉଁଟାକି 33 ବର୍ଷ ପରେ ଆଜି ଆମେ ଏଠି ସମାବେଶ ହୋଇଛୁ ଏବଂ ଆମର ପୂଜ୍ୟ ଗୁରୁଜୀ ଗୁରୁମାଙ୍କୁ ପାଇ ଆମେ ବହୁତ ଆନନ୍ଦିତ ହେଇଛୁ। ଏବଂ ଆମର ସପରିବାର ଯେତେ ସବୁ 91 ବ୍ୟାଚର ଭାଇ ଭଉଣୀ ଆଜି ସପରିବାର ଆଜି 120 ଜଣ ସପରିବାର ଆସି ଏଠି ଯୋଗ ଦେଇଛନ୍ତି। ଖିଆ ପିଆ ମଜା ମଜଲିସ୍ ସବୁ ଏଠି ଚାଲିଛି। ମ୍ୟୁଜିକ୍ ଚେୟାର, ଗୀତ, ଭାଷଣ ପ୍ରତିଯୋଗିତା ସବୁ କରାଯାଇ ସମସ୍ତଙ୍କୁ ସମ୍ମାନିତ କରିଛୁ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଉପଢୌକନ ଦେଇ ମଧ୍ୟ ତାକୁ ମଣ୍ଡିତ କରିଛୁ। ଏହିପରି ଆଗକୁ ରହିବ ବୋଲି, ଏ କାର୍ଯ୍ୟକ୍ରମ ବଜାୟ ରହିବ ବୋଲି ଆମକୁ ଯାହା ଅନୁମାନ କରାଯାଉଛି। ଏବଂ ଯଦି ଆମ ଶିକ୍ଷକମାନେ ଆମକୁ ଆଶୀର୍ବାଦ ଥିବ ଶିକ୍ଷକ ଆମ ଉପରେ, ତାହେଲେ କାର୍ଯ୍ୟ ଆଗକୁ ଚାଲୁ ରହିବ।
ଯେଉଁ ପ୍ରକାର ସବୁ ଆରେଞ୍ଜମେଣ୍ଟ ସବୁ ହେଇଛି, ମାନେ ଏଇଟା ଆମମାନଙ୍କର ସୌଭାଗ୍ୟ ସହିତ ବିଶ୍ୱ କଲ୍ୟାଣ ଦିଗରେ ମଧ୍ୟ ଏମାନଙ୍କର ପୂର୍ଣ୍ଣ ଇଏ ଅଭିଯାନ ରହିଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ବହୁତ ଆନନ୍ଦଦାୟକ ହେଲା। ସମାଜକୁ ବାର୍ତ୍ତାବହ ହେବ ଯେ ସହଯୋଗ ସୂତ୍ରରେ ସବୁକିଛି ଅସମ୍ଭବଟା ସମ୍ଭବ ହେଇପାରେ। ୟୁନିଟି ଯେଉଁ ଜିନିଷ, ଏଇ ସହଯୋଗ, ସମସ୍ତଙ୍କର ସହଯୋଗ ହିଁ ଆଜି ସମସ୍ତଙ୍କୁ ସାମର୍ଥ୍ୟତାର ଶକ୍ତି ପ୍ରଦାନ କରିଛି। ତେଣୁ ସବୁବେଳେ ମାନେ ପୂର୍ଣ୍ଣ ପ୍ରାଣରେ ସମସ୍ତଙ୍କର ସହଯୋଗ କରିବାର ଯେଉଁ ଆଶା ଆକାଂକ୍ଷା, ସେ ଜ୍ଞାନ ରୂପକ ଘୃତରେ ପ୍ରଜ୍ୱଳିତ ହେଉଛି ସିନା, ଆଉ ତାର ଛଡ଼ା ଆଉ କିଛି ନାହିଁ। ଏଇ ଆଶା ଆମକୁ ଦୀର୍ଘ ବିଶ୍ୱାସର ଉତ୍ସରେଖା ଦେଇଛି ଟାଣି।
ଏମାନେ ସବୁ 99 90 91 ବ୍ୟାଚ୍ ମୋର ଷ୍ଟୁଡେଣ୍ଟ ଥିଲେ। ସେତେବେଳେ ଛୋଟ ଛୋଟ ଥିଲେ, ବହୁତ ଭଲ ଥିଲେ। କିନ୍ତୁ ସେତେବେଳେ ତାଙ୍କର ଯାହା ବି ଥିଲା, ମାନେ ଆଟିଚ୍ୟୁଡ଼୍ ଥିଲା, ଯେଉଁ ଭଳିଆ ଷ୍ଟେଟ୍ରେ ଥିଲେ, ଏବେ ବି ସଂସ୍କୃତିଟା ସେଇଭଳିଆ ଅଛି। ଯାହା କିଛି ତାଙ୍କର ଜ୍ଞାନ ବଢ଼ିଛନ୍ତି। ଆଉ ଆଜିର ଏଇ ଯେଉଁ ସମାରୋହ ଦେଖୁଛନ୍ତି, ଏ ସମାରୋହରୁ ହିଁ ସବୁଗୁଡ଼ାକ ସୁସ୍ପଷ୍ଟ। ସେମାନେ ସମ୍ଭାବ୍ୟ ବର୍ଷା ଥିଲା, ନ୍ୟୁଜ୍ କହୁଥିଲା କି ଆଜି ବର୍ଷା ହେବ, ତା ସତ୍ତ୍ୱେ ବି ସେ ଏଇ ଆମ୍ବ ଗଛ ମୂଳେ ଏତେ ସୁନ୍ଦର ପରିବେଶଟେ ତିଆରି କରିପାରିଛନ୍ତି। ମୁଁ ତ ନିଜକୁ ଗର୍ବିତ ମନେ କରୁଛି ଆଉ ମୁଁ ଆଶିଷ କରୁଛି ସେମାନେ ଏଇ ଯେଉଁ କାର୍ଯ୍ୟକ୍ରମଟା ମାନେ କିପ୍ ଇଟ୍ ଅପ୍, ସେମିତି କରନ୍ତୁ, ଯେଉଁଦ୍ୱାରା କି ସମସ୍ତଙ୍କର ସହଯୋଗ ଆଉ ସମସ୍ତଙ୍କର ଆଦର ଆଉ ସମସ୍ତଙ୍କର ଶିକ୍ଷା ଏଗୁଡ଼ାକରେ ସବୁ ସେୟାରିଂ ହେଉଛି ଏବଂ ଛୁଆମାନଙ୍କୁ ସମସ୍ତେ ଜାଣୁଛନ୍ତି, ପରସ୍ପରକୁ ସାହାଯ୍ୟ କରୁଛନ୍ତି। ବହୁତ ବଢ଼ିଆ ପ୍ରୋଗ୍ରାମ, ମୋତେ ବହୁତ ଭଲ ଲାଗିଲା। ମୋର ଶୁଭାଶିଷ।
Get together was very excellent. Nice arrangement had been made, and we are quite happy to see this arrangement. It has given me an immense pleasure.
ମୁଁ ଆଜି ଏଇ ତାଙ୍କର ଯେଉଁ ଯୋଗାଡ଼ ହେଇଛି, ଏଇ ଯେଉଁ ସବୁ କାର୍ଯ୍ୟକ୍ରମ ଦେଖି ମୁଁ ବହୁତ ଖୁସି, ବହୁତ ଆନନ୍ଦ। ଆଉ ସେମାନେ କିପରି ଭଲରେ ରୁହନ୍ତୁ ଏବଂ ସେମାନଙ୍କର କାର୍ଯ୍ୟକ୍ରମରେ କିପରି ଆଗେଇ ଯାଆନ୍ତୁ, ସେ ଯେଉଁ ସ୍ଥଳରେ ଅଛନ୍ତି, ଯେଉଁ କ୍ଷେତ୍ରରେ ଅଛନ୍ତି, ସେ କିପରି ଆଗନ୍ତୁ, ଏତିକି ମୁଁ ତାଙ୍କୁ ଆଶୀର୍ବାଦ ଦେଉଛି।